ଜଳିଗଲା ଚଳନ୍ତା ଯାତ୍ରୀବାହୀ ବସ୍, ଜଣେ ମୃତ, ଏକାଧିକ ଆହତ। ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ଥିବାରୁ ଭୟଙ୍କର ହେଲା ନିଆଁ। କୋଲକାତାରୁ ପାରାଦୀପ ଆସୁଥିଲା ଗାଡ଼ି, ଖଡ଼ଗପୁର ନିକଟରେ ଅଘଟଣ। ରାଜ୍ୟ ସରକାର ପଠାଇଥିବା ବସ୍ରେ ଓଡ଼ିଶା ଫେରିଲେ 28 ଯାତ୍ରୀ। କଟକ ଜୋବ୍ରାରେ ଜଳିଗଲା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍, 15ରୁ ଅଧିକ ବାଇକ୍ ପାଉଁଶ। ଦେଢ଼ ଘଣ୍ଟା ପରିଶ୍ରମ କରି ନିଆଁକୁ ଆୟତ୍ତ କଲା 7ଟି ଦମକଳ ବାହିନୀ। କେମିତି ଲାଗିଲା ନିଆଁ, ଚାଲିଛି କାରଣ ଖୋଜା। ସବୁ ପଞ୍ଚାୟତରେ ପହଞ୍ଚିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଅକ୍ଟୋବର 10 କେନ୍ଦୁଝରରେ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ନଭେମ୍ବର 10ରେ ଯାଜପୁରରେ ସମ୍ପୂର୍ଣ୍ଣ ହେଲା। ମାସେ ଭିତରେ 13ଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ ସରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଲେ ନବୀନ। ଲୋକେ ଯାହା ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ଦେଇଛନ୍ତି କହିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ପାକିସ୍ତାନର ଭାଗ୍ୟ ପରୀକ୍ଷା। ଶେଷ ଲିଗ୍ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ ପାକ୍ ଟିମ୍। ଇଡେନ୍ ଗାର୍ଡେନରେ ହେବ ହାଇଭୋଲ୍ଟେଜ୍ ମ୍ୟାଚ୍। 287 ରନ୍ର ବଡ଼ ବ୍ୟବଧାନରେ ଜିତିଲେ ପାକିସ୍ତାନ ପାଇପାରିବ ସେମି ଟିକେଟ୍। ଶ୍ରୀଲଙ୍କା କ୍ରିକେଟକୁ ନିଲମ୍ବନ କଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ସରକାରଙ୍କର ଅତ୍ୟଧିକ ହସ୍ତକ୍ଷେପ ଯୋଗୁଁ ଆଇସିସି ନେଲା ନିଷ୍ପତ୍ତି। ଏଣିକି ଆଇସିସି ପକ୍ଷରୁ ହେବାକୁ ଥିବା କୌଣସି ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ ଶ୍ରୀଲଙ୍କା ଟିମ୍।